ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏଥର ଖରାଛୁଟି ବାତିଲ, ଖରାଛୁଟିରେ ଭରଣା ହେବ ପଢ଼ା କ୍ଷତି। ଏପ୍ରିଲ ଚତୁର୍ଥ ସପ୍ତାହରୁ ଆରମ୍ଭ ହେବ ପାଠପଢ଼ା। ଶିକ୍ଷାନୀତିରେ ବଡ଼ ଧରଣର ପରିବର୍ତ୍ତନ। ଏବେ ପିଲାକୁ 7 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖା ହେବ। ହଟିଲା ଦଶମ ବୋର୍ଡ଼ ପରୀକ୍ଷା। ଏମିତି ଅନେକ ପରିବର୍ତ୍ତନ ଆସିଲା ଜାତୀୟ ଶିକ୍ଷାନୀତିରେ। ତ ଚାଲନ୍ତୁ ଜାଣିବା ଆଉ କ'ଣ କ'ଣ ପରିବର୍ତ୍ତନ ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ଶିକ୍ଷାନୀତିରେ ବଡ଼ ଧରଣର ପରିବର୍ତ୍ତନ। ଏବେ ପିଲାକୁ 7 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖା ହେବ। ହଟିଲା ଦଶମ ବୋର୍ଡ଼ ପରୀକ୍ଷା। ଏମିତି ଅନେକ ପରିବର୍ତ୍ତନ ଆସିଲା ଜାତୀୟ ଶିକ୍ଷାନୀତିରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଉ ପରିବର୍ତ୍ତନ ହୋଇଛି। ନୂଆ ଜାତୀୟ ଶିକ୍ଷାନୀତି, ନର୍ସରୀରୁ ଦ୍ୱିତୀୟ ଫଣ୍ଡାମେଣ୍ଟାଲ ଶିକ୍ଷା। ପିଲାଙ୍କୁ 7 ବର୍ଷ ହେଲେ ହିଁ ସ୍କୁଲରେ ହୋଇପାରିବ ନାମ ଲେଖା। ଏଣିକି 7 ବର୍ଷରୁ ଆରମ୍ଭ ହେବ ପ୍ରଥମ ଶ୍ରେଣୀ ପାଠପଢ଼ା। ତୃତୀୟରୁ ପଞ୍ଚମ ପ୍ରସ୍ତୁତି ଶିକ୍ଷା, ଷଷ୍ଠରୁ ଅଷ୍ଟମ ହେଉଛି ମଧ୍ୟମ ଶିକ୍ଷା, ନବମରୁ ଦ୍ୱାଦଶ ହେଉଛି ମାଧ୍ୟମିକ ଶିକ୍ଷା। ରହିବନି ଦଶମ ବୋର୍ଡ଼ ପରୀକ୍ଷା। ଯୁକ୍ତ 3 ବା ସ୍ନାତକରେ ରହିବ 4 ବର୍ଷର ପାଠ୍ୟକ୍ରମ। ଉଚ୍ଚ ଶିକ୍ଷାରେ ସ୍ନାତକ ହେବ 4 ବର୍ଷିଆ। ଅଧାରୁ ପାଠ ଛାଡ଼ିଲେ ପୁଣି ଥରେ ସେଇଠାରୁ ଆରମ୍ଭ କରିପାରିବେ ଛାତ୍ରଛାତ୍ରୀ। 5+3+3+4 ଆଧାରରେ ପଡ଼ିବ ପିଲାଙ୍କ ଶିକ୍ଷାର ମୂଳଦୁଆ। ଆଗ ଭିତ୍ତିଭୂମି ପରେ ସଂସ୍କାର ବୋଲି ଦାବି ମଧ୍ୟ କରିଛନ୍ତି। ନୂଆ ନିୟମ, ଏଣିକି ହେବନି ବୋର୍ଡ଼ ପରୀକ୍ଷା। 7 ବର୍ଷରୁ ଆରମ୍ଭ ହେବ ସ୍କୁଲ କ୍ୟାରିୟର। ନୂଆ ଶିକ୍ଷାନୀତିକୁ ନେଇ ମିଶ୍ରିତ ମତ। କେନ୍ଦ୍ର ସରକାର ଆଣିବାକୁ ଥିବା ନୂଆ ଶିକ୍ଷାନୀତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ଦିଗରେ କେତେ ସହାୟକ ହେବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିବାରେ ଲାଗିଛି। ଏହାର ଅନେକ ସଂସ୍କାରମୂଳକ ପଦକ୍ଷେପକୁ ସ୍ୱାଗତ ମଧ୍ୟ କରାଯାଉଛି। ତେବେ ଭିତ୍ତିଭୂମି ସୁଦୃଢ଼ କରାନଗଲେ ଏହି ନୀତିର ବାସ୍ତବ ରୂପାୟନ ଅସମ୍ଭବ ବୋଲି ମଧ୍ୟ ଶିକ୍ଷାବିତ୍, ଅଭିଭାବକ ମତ ଦେଇଛନ୍ତି। ନୂଆ ଶିକ୍ଷାନୀତି ଅନୁସାରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ସର୍ବନିମ୍ନ ବୟସ ସୀମା 7 ବର୍ଷକୁ ବଢ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ରହିବନି। ସ୍ନାତକରେ 3 ବର୍ଷ ବଦଳରେ ରହିବ 4 ବର୍ଷର ପାଠ୍ୟକ୍ରମ। ଏବେଠୁ 7 ବର୍ଷରୁ ଆରମ୍ଭ ହେବ ପ୍ରଥମ ଶ୍ରେଣୀ ପାଠପଢ଼ା। ଅର୍ଥାତ୍ ପିଲାଙ୍କୁ 7 ବର୍ଷ ହେଲେ ହିଁ ସ୍କୁଲରେ ନାମଲେଖା ହୋଇପାରିବ। ରହିବନି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ସେହିପରି ଯୁକ୍ତ 3 ବା ସ୍ନାତକରେ ରହିବ 4 ବର୍ଷର ପାଠ୍ୟକ୍ରମ। ନୂତନ ଜାତୀୟ ଶିକ୍ଷାନୀତିରେ ଆସିଛି ଏମିତି କିଛି ସଂସ୍କାର। 5+3+3+4 ଆଧାରରେ ପିଲାଙ୍କର ଶିକ୍ଷାର ମୂଳଦୁଆ ପଡ଼ିବ। ନର୍ସରୀରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ ଶିକ୍ଷା, ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରସ୍ତୁତି ଶିକ୍ଷା, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ମଧ୍ୟ ମଧ୍ୟମ ଏବଂ ନବମରୁ ଦ୍ୱାଦଶ ଯାଏଁ ମାଧ୍ୟମିକ ଶିକ୍ଷା ଦିଆଯିବ। ସେହିପରି ଉଚ୍ଚ ଶିକ୍ଷାର ସ୍ନାତକ ହେବ 4 ବର୍ଷିଆ। ଅଧାରୁ ପାଠ ଛାଡ଼ିଲେ ପୁଣି ଥରେ ସେଇଠାରୁ ଆରମ୍ଭ କରିପାରିବେ ଛାତ୍ରଛାତ୍ରୀ। ନୂତନ ଶିକ୍ଷାନୀତିରେ ଏମିତି କିଛି ସଂସ୍କାରକୁ ଖୁବ୍ ଶୀଘ୍ର ସମସ୍ତ ଶିକ୍ଷାନୁଷ୍ଠାନ ଲାଗୁ କରିବାକୁ ଚାହୁଁଛନ୍ତି। ଛାତ୍ରଛାତ୍ରୀ, ଅଭିଭାବକମାନେ ଏହାକୁ ସ୍ୱାଗତ କରୁଥିବା ବେଳେ କାର୍ଯ୍ୟକାରିତାକୁ ନେଇ ମନରେ ପ୍ରଶ୍ନ ବି ରହିଛି। ପ୍ରାୟ 34 ବର୍ଷ ପରେ ଜାତୀୟ ଶିକ୍ଷାନୀତିରେ ସଂସ୍କାର ଆଣିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଶିକ୍ଷାନୀତିରେ ଅଙ୍ଗନବାଡ଼ି ବା ପ୍ରି ସ୍କୁଲ ଶିକ୍ଷାକୁ ସାମିଲ କରାଯାଉନଥିବା ବେଳେ ଏବେ ଏହି ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଏହି ନୂଆ ଶିକ୍ଷାନୀତି ଆଣିବା ପୂର୍ବରୁ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା ଏବଂ ବିଚାର ବିମର୍ଶ କରିଛନ୍ତି ସରକାର। କିନ୍ତୁ ଶିକ୍ଷାବିତ୍ଙ୍କ ମତରେ ନୂଆ ଶିକ୍ଷାନୀତିରେ ଅନେକ ତ୍ରୁଟି ରହିଛି। ଏହା ସହ କିଛି ନିୟମ ଲାଗୁ କରିବା ପୂର୍ବରୁ ଭିତ୍ତିଭୂମି ସୁଦୃଢ଼ କରନ୍ତୁ ସରକାର। ନିଜ ସ୍କୁଲର ରୂପାନ୍ତର ଉଦ୍ଘାଟନ କଲେ ପ୍ରମୋଦ ମିଶ୍ର। ବୈଷୟିକ ଭିତ୍ତିଭୂମି ନୂତନ ଶିକ୍ଷାନୀତିର ପ୍ରମୁଖ ଆଧାର। ପିଲାଦିନ କଥା ମନେ ପକାଇ ଭାବବିହ୍ୱଳ ହେଲେ। ଉନ୍ନତ ମାନର ଭିତ୍ତିଭୂମି ଶିକ୍ଷାର ମାନ ବୃଦ୍ଧି ପାଇଁ ନିହାତି ଜରୁରୀ। ବିଶେଷ କରି ସବୁ ଶିକ୍ଷାନୁଷ୍ଠାନରେ ବୈଷୟିକ ଭିତ୍ତିଭୂମି ବର୍ତ୍ତମାନର ନୂତନ ଶିକ୍ଷାନୀତିର ଏକ ପ୍ରମୁଖ ଆଧାର। ନିଜେ ପଢ଼ୁଥିବା ପ୍ରାଥମିକ ସ୍କୁଲର ନବୀକରଣ ରୂପକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର ଏହା କହିଛନ୍ତି। ସମ୍ବଲପୁର ସହରର ପଟ୍ଟନାୟକ ପଡ଼ାସ୍ଥିତ ବ୍ରଜମୋହନ ପଟ୍ଟନାୟକ ପ୍ରାଥମିକ ବିଦ୍ୟାଳୟର ପରିବର୍ତ୍ତିତ ରୂପ ଦେଖି ସେ ସନ୍ତୋଷ ବ୍ୟକ୍ତ କରିବା ସହ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ। ଏହି ଅବସରରେ ସେ ତାଙ୍କ ପିଲାଦିନ କଥା ମନେ ପକାଇ ଭାବବିହ୍ୱଳ ହୋଇଯାଇଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଡକ୍ଟର ମିଶ୍ର ତାଙ୍କ ବକ୍ତବ୍ୟରେ ଜାତୀୟ ଶିକ୍ଷାନୀତି ଉପରେ ଆଲୋକପାତ କରିଥିଲେ। ପ୍ରାଥମିକ ଶିକ୍ଷା ହିଁ ଛାତ୍ର ଜୀବନର ମୂଳଦୁଆ। ଏହି ସମୟରେ ଯଦି ଜଣେ ପିଲାକୁ ଉତ୍ତମ ଶିକ୍ଷା ମିଳେ, ତାହେଲେ ସେ ଭବିଷ୍ୟତରେ ଦେଶ ଗଠନରେ ପ୍ରମୁଖ ଭୂମିକା ତୁଲାଇ ପାରିବ ବୋଲି ପ୍ରକାଶ କରିଥିଲେ। ଏହି ସ୍କୁଲରେ ତାଙ୍କ ପିଲାଦିନ କଥା ମନେ ପକାଇ ସେ କହିଥିଲେ, ତାଙ୍କ ସମୟରେ ସେଭଳି କୌଣସି ଭିତ୍ତିଭୂମି ନଥିଲା। ହେଲେ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀ ବହୁତ ଭାଗ୍ୟବାନ ଯେ ପ୍ରାଥମିକ ସ୍ତରରୁ ଉନ୍ନତମାନର ଭିତ୍ତିଭୂମି ସହିତ ସ୍ମାର୍ଟ କ୍ଲାସ୍ ଭଳି ବୈଜ୍ଞାନିକ ପଦ୍ଧତିରେ ଶିକ୍ଷା ପାଇପାରୁଛନ୍ତି। ବୈଷୟିକ ଭିତ୍ତିଭୂମି ହିଁ ଜାତୀୟ ଶିକ୍ଷାନୀତିର ପ୍ରମୁଖ ଆଧାର। ଆଉ ଏ ଦିଗରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି ବର୍ତ୍ତମାନ କୋଭିଡ ସମୟରେ ଏହି ବୈଜ୍ଞାନିକ ପଦ୍ଧତିରେ ଶିକ୍ଷା କେତେ ଜରୁରୀ, ତାହା ଆମେ ସମସ୍ତେ ଉପଲବ୍ଧି କରିସାରିଛୁ। ଏହା ଜ୍ଞାନର ପରିସରକୁ ବି ବୃଦ୍ଧି କରୁଛି ବୋଲି ସେ ମତବ୍ୟକ୍ତ କରିଛନ୍ତି। ତ ଆସିଲା ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର, ଖରା ଛୁଟିରେ ଭରଣା ହେବ ପାଠ କ୍ଷତି। ଖରା ଛୁଟିରେ ଭରଣା ହେବ ପାଠ କ୍ଷତି। ଏପ୍ରିଲ ଚତୁର୍ଥ ସପ୍ତାହରୁ ଆରମ୍ଭ ହେବ ପାଠପଢ଼ା। କରୋନା ପ୍ରଭାବିତ ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଇଛି। ଆସନ୍ତା ମାସରୁ ପିଲାଙ୍କ ଶୈକ୍ଷିକ କ୍ଷତିକୁ ଭରଣା ପାଇଁ ବିଭାଗ ଏଲ୍ଆର୍ପି, ଲର୍ଣ୍ଣିଂ ରିକଭରି ପ୍ଲାନରେ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ତୃତୀୟରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ପୂର୍ବ 2 ବର୍ଷର ପାଠ ଖରା ଛୁଟିରେ ପଢ଼ାଯିବ। ପୂର୍ବ ଦୁଇଟି ଶ୍ରେଣୀର ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଏଲ୍ଆର୍ପିରେ 40% ଓ 60%, ଯଥା ଷଷ୍ଠ ଶ୍ରେଣୀ ପଢ଼ୁଥିବା ପିଲାଙ୍କୁ ଚତୁର୍ଥର 40 ଓ ପଞ୍ଚମର 60% ପାଠ୍ୟକ୍ରମକୁ ନେଇ ଏହି ବ୍ରିଜ୍ କୋର୍ସ ପ୍ରସ୍ତୁତ କରାଯାଇଛି। ସପ୍ତାହରେ ଗଣିତ, ଇଂରାଜୀ ଓ ବିଜ୍ଞାନ ବିଷୟରେ ଚାରୋଟି ଲେଖାଏଁ 12ଟି କ୍ଲାସ୍ ଅନୁଷ୍ଠିତ ହେବ। ପ୍ରତି କ୍ଲାସ୍ର ସମୟସୀମା 1 ଘଣ୍ଟା ରହିବ। ପ୍ରତି ବିଷୟ ଶେଷ ହେବା ପରେ ଇଣ୍ଟରନାଲ ଆସେସମେଣ୍ଟ କରାଯାଇ ପିଲାଙ୍କର ଦକ୍ଷତା ପରୀକ୍ଷା କରାଯିବ। ଏଥିସହିତ ପିଲାଙ୍କ ତ୍ରୁଟି ସଂଶୋଧନ ଦିଗରେ ମଧ୍ୟ ଶିକ୍ଷକମାନେ ଗୁରୁତ୍ୱ ଦେବେ। ଏ ସମ୍ପର୍କିତ ସମସ୍ତ ତଥ୍ୟ ବିଭାଗ ନିକଟରେ ନିୟମିତ ଦାଖଲ କରାଯିବ। ଶିକ୍ଷା ବିଶେଷଜ୍ଞମାନଙ୍କ ଦ୍ୱାରା ଏହି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହା ପିଲାଙ୍କର ବ୍ରିଜ୍ କୋର୍ସ ଭାବେ ବିବେଚିତ ହେବାକୁ ଥିବାବେଳେ ଏଥିପାଇଁ ଏଜେନ୍ସି ଦ୍ୱାରା ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ପ୍ରତି ଜିଲ୍ଲାରୁ ଇଂରାଜୀ, ଗଣିତ, ବିଜ୍ଞାନ ତିନି ବିଷୟ ପାଇଁ 50 ଲେଖାଏଁ 150 ଜଣ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେହିପରି +2ରେ ଛଅଟି ପ୍ରମୁଖ ବିଷୟ ପାଇଁ 25 ଜଣ ଲେଖାଏଁ ଅଧ୍ୟାପକ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେବେ। ଏହି ଶିକ୍ଷକମାନେ ଜିଲ୍ଲାର ଅନ୍ୟ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ ଦେବେ। ଏ ବାବଦରେ ସମସ୍ତ ଖର୍ଚ୍ଚ ସମଗ୍ର ଶିକ୍ଷା ପାଣ୍ଠିରୁ ଖର୍ଚ୍ଚ କରାଯିବ। ତୃତୀୟରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମୁଦାୟ 41,21,398 ଜଣ ଛାତ୍ରଛାତ୍ରୀ ଥିବାବେଳେ ସମସ୍ତ ପିଲାଙ୍କ ପାଇଁ ସମୁଦାୟ 70 କୋଟି 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ନେଇ ବିଭାଗ ପ୍ରାଥମିକ ଆକଳନ କରିଛି। ବିଭାଗ ପକ୍ଷରୁ ଏଥିପାଇଁ ମଧ୍ୟ ସମୟସୀମା ନିର୍ଦ୍ଧାରଣ କରାଯାଇଛି। ମାର୍ଚ୍ଚ ଚତୁର୍ଥ ସପ୍ତାହ ସୁଦ୍ଧା ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏବର୍ଷ ପିଲାଙ୍କୁ ଖରାଛୁଟି ଖୁବ୍ କମ୍ ଦିନ ପାଇଁ ଦିଆଯିବ। ଏପ୍ରିଲ ତୃତୀୟ ସପ୍ତାହ ସୁଦ୍ଧା ଏଜେନ୍ସି ଚୟନ କରାଯାଇ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବାକୁ ଥିବାବେଳେ ଏପ୍ରିଲ ତୃତୀୟରୁ ଚତୁର୍ଥ ସପ୍ତାହ ସୁଦ୍ଧା ଏଲ୍ଆର୍ପି ଯୋଜନାରେ ପାଠପଢ଼ା ଆରମ୍ଭ ପାଇଁ ବିଭାଗ ସମୟ ନିର୍ଦ୍ଧାରଣ କରିଛି। ତେବେ ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ଏଲ୍ଆର୍ପି ଓ ଦକ୍ଷତା ପରୀକ୍ଷା ସାରି ପିଲାଙ୍କର ବର୍ତ୍ତମାନ ଶ୍ରେଣୀର ପାଠପଢ଼ା ଆରମ୍ଭ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ତେବେ ଏଲ୍ଆର୍ପିରେ ପିଲାଙ୍କ ପାଠପଢ଼ା ନେଇ ପ୍ରକ୍ରିୟା ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଆରମ୍ଭ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ତ ନ୍ୟୁଜ୍ରେ ବି ଆପଣ ବାହାରିଛି, ଦେଖିପାରିବେ। ଖରା ଛୁଟିରେ ଭରଣା ହେବ ପଢ଼ା କ୍ଷତି, ବ୍ରିଜ୍ କୋର୍ସରେ ପାଠପଢ଼ା ହେବ ପୂର୍ବ 2 ବର୍ଷର ପାଠ 40:60। ପୂର୍ବ ପାଠ୍ୟକ୍ରମକୁ ନେଇ ପୁସ୍ତିକା ପ୍ରସ୍ତୁତ। ଏପ୍ରିଲ ଚତୁର୍ଥ ସପ୍ତାହରୁ ଆରମ୍ଭ ହେବ ପାଠପଢ଼ା। ତୃତୀୟରୁ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ଗଣଶିକ୍ଷା ବିଭାଗର ପ୍ରସ୍ତୁତି। ଓଡ଼ିଆ ପ୍ରତି ବୈମାତୃକ ମନୋଭାବ ବୋଲି ଆପଣଙ୍କର ଦାବି। ପରୀକ୍ଷାର୍ଥୀଙ୍କ ସମସ୍ୟା ବୁଝିଲାଣି ସିବିଏସ୍ଇ। ଭୁଲ ପ୍ରଶ୍ନର ଉତ୍ତର ଲେଖି ପିଲା ହଟହଟା, କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଅଭିଭାବକ।
ସିବିଏସ୍ଇ ଦଶମ ଟର୍ମ 1 ଫଳ ପ୍ରକାଶ ପାଇଲା। ପିଲାଙ୍କ ମାର୍କ ସ୍କୁଲକୁ ଦିଆଗଲା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଟର୍ମ 1 ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ସ୍କୋର ସ୍କୁଲଗୁଡ଼ିକୁ ଜଣାଇ ଦିଆଯାଇଛି। କେବଳ ଥିଓରି ବିଷୟଗୁଡ଼ିକର ଫଳ ପ୍ରକାଶ କରିଥିବା ବେଳେ ଛାତ୍ରଛାତ୍ରୀ ସେମାନଙ୍କର ପ୍ରାକ୍ଟିକାଲ ମାର୍କ ଶିକ୍ଷାନୁଷ୍ଠାନରୁ ପାଇବେ। ଏହାର ଫଳ ସିବିଏସ୍ଇର ୱେବସାଇଟ୍ରେ ପ୍ରକାଶ ପାଇବ ନାହିଁ। ଟର୍ମ 2 ପରୀକ୍ଷା ଶେଷ ହେବା ପରେ ଇଣ୍ଟରନାଲ ଆସେସମେଣ୍ଟ ଓ ଦୁଇଟି ଟର୍ମର ମାର୍କକୁ ଭିତ୍ତି କରି ଚୂଡ଼ାନ୍ତ ଫଳ ପ୍ରକାଶ କରାଯିବ ବୋଲି ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।